ଆଜି ଫେବୃଆରୀ 4 ତାରିଖ ବିଶ୍ୱ କର୍କଟ ଦିବସ ଅବସରରେ ବ୍ୟାସନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କ୍ଲବ ଦି ୟୁଥ୍ ମାସ୍ ତରଫରୁ ସ୍ଥାନୀୟ ଗାନ୍ଧୀନଗର କୁଷ୍ଠ ବସ୍ତିରେ ଯୁବ ସମାଜସେବୀ ରାଜେଶ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଏକ କର୍କଟ ସଚେତନ କାର୍ଯ୍ୟକ୍ରମ ହୋଇଯାଇଛି। ପ୍ରଥମେ ଏହି ବସ୍ତି ଲୋକଙ୍କୁ ନେଇ ଏକ ସଚେତନତା ରାଲି ସ୍ଥାନୀୟ ଅଞ୍ଚଳରେ ପରିକ୍ରମା ପରେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ସ୍ଥାନୀୟ ଲୋକେ କିପରି ତମାଖୁଠାରୁ ଓ ନିଶାଦ୍ରବ୍ୟଠାରୁ ନିଜେ ଦୂରାଇବା ସହିତ ଏହି ତମାଖୁ ଖାଇବା ଦ୍ୱାରା କ'ଣ କ'ଣ ସବୁ ଗୋଟାଏ ମଣିଷର କ୍ଷତି ହୁଏ, ସେ ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଶାନ୍ତିଲତା ଦେଇ, ପୁଷ୍ପାଞ୍ଜଳି ମଲ୍ଲିକ, ସୁମିତ୍ରା ବେଶ୍ରା ଯୋଗଦେଇ କର୍କଟ ରୋଗ ଅପକାରିତା ବିଷୟରେ ସଚେତନତା ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲବ ଦି ୟୁଥ୍ ମାସ୍ର ପ୍ରକାଶ ଜେନା, ମନୋଜ ଦାସ, ଅସିତ ଦାସ, ପବନୀ ସାମଲ, ପୀତବାସ ପାତ୍ର, ପ୍ରଦୀପ ସାହୁ, କଟିଆ ରଣା ଉପସ୍ଥିତ ରହିଥିଲେ ଓ ଆଗାମୀ ଦିନରେ ବ୍ୟାସନଗରର ସମସ୍ତ ବସ୍ତିକୁ ଯାଇ ଏହି କର୍କଟ ସଚେତନତା କାର୍ଯ୍ୟକ୍ରମ କରିବେ ବୋଲି କ୍ଲବର ସମ୍ପାଦକ ରାଜେଶ ରାଉତ ନିଜ ବକ୍ତବ୍ୟରେ କହିଥିଲେ।
ଦିଦି, ଟିକେ ପରିଚୟ ଦେବେ।
ଆଜ୍ଞା, ପଚାରନ୍ତୁ।
ଆପଣଙ୍କ ପରିଚୟ ଦେବେ ଟିକେ।
ମୁଁ ଶାନ୍ତିଲତା ଦେଇ, ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା, ଯାଜପୁର CSC medical ଅଣ୍ଡରରେ ସର୍ଭିସ୍ କରୁଛି।
ଆଜି ଯେଉଁ ବିଶ୍ୱ ଅଛି କର୍କଟ ରୋଗ ସଚେତନ କାର୍ଯ୍ୟକ୍ରମ କ୍ଲବ ଦି ୟୁଥ୍ ମାସ୍ ତରଫରୁ ଆୟୋଜନ କରାଯାଉଛି, ତ ଏଇ ଯେ ବସ୍ତିରେ ଆଜି କାର୍ଯ୍ୟକ୍ରମ କେମିତି ରହିଲା, ଆଉ ତ କ'ଣ କ'ଣ ସଚେତନ ବାର୍ତ୍ତାମାନ ଦେଲେ, ସେ ବିଷୟରେ କିଛି କହିବେ।
ମୁଁ ତ ସରକାରଙ୍କର ସବୁ ନ୍ୟାସନାଲ୍ ପ୍ରୋଗ୍ରାମର ଡେ ଗୁଡ଼ାକୁ ସମ୍ମାନ ଦିଏ ଆଉ ପାଳନ କରେ, କାରଣ ସେ ମୁହୂର୍ତ୍ତ, ସେ ମସିହା, ସେ ଦିନ ଆଉ କେବେ ବି ଫେରେନି। ସେଇଦିନ ଯେତିକି ଲୋକଙ୍କ ପାଇଁ 110 5 ଯାହା ବି ହେଉ, ସ୍ୱାସ୍ଥ୍ୟ ଶିକ୍ଷା ଦେବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ ଦିଏ ବି। ମମତା ମିଟିଂ ହେଉ କି ଆପଣମାନେ ଯେଉଁଠି ସହଯୋଗ କରି ମିଟିଂରେ ଡାକନ୍ତୁ, ସେ ମିଟିଂ ଗୁଡ଼ାକରେ ମୁଁ କିଛି ନା କିଛି କହେ। ବିଶେଷତଃ ଏଇ ଗାନ୍ଧୀନଗର ବା ଲେପର୍ସି କଲୋନୀ ହେଉଛି ମୋର ଗୋଟେ ଏମ୍ ଯେ ସେଇ ଲୋକମାନେ ସଚେତନ ହୋଇଗଲେ ତାଙ୍କର ଯେଉଁ ପାରିବାରିକ ଆଉ ମାନସିକ ଅଛନ୍ତି ଯେ ଆମେ ଗୋଟେ ରୁଗ୍ଣଗ୍ରସ୍ତ, ଆମକୁ ଲେପର୍ସି ରୋଗ ହେଉଛି, ଲୋକମାନେ ଘୃଣା କରୁଛନ୍ତି, ଆମ ସାଙ୍ଗରେ ମିଶୁନାହାନ୍ତି, ଆମଠୁ ଦୂରେଇ ରହୁଛନ୍ତି, ସରକାର ଆମ କଥା ଶୁଣୁନାହାନ୍ତି, ତାଙ୍କର ଘର ଦ୍ୱାର ନାହିଁ, ପ୍ରାୟ ସମୟରେ ସେମାନେ ଭୋକରେ ରହନ୍ତି, ଗୋଡ଼ ହାତ ଘୋଷାରି ଘୋଷାରି ଭିକ୍ଷା କରିକିରି ବି ଚଳନ୍ତି। ସେଗୁଡ଼ା ଦେଖିକିରି ହୁଏତ ମୋର ମନ ବେଳେବେଳେ ଖରାପ ହୁଏ, କିନ୍ତୁ ମୁଁ ବି ତ ଜଣେ ନାରୀ ଆଉ ସରକାରୀ କର୍ମଚାରୀ, ମୁଁ ବେଶୀ ଆଗକୁ ଯାଇ ତାଙ୍କ ପାଇଁ କିଛି କରିପାରିନି। କିନ୍ତୁ ଯେତିକି ଶିକ୍ଷା ଦେଇଛି, ସିଏ ତା ଦେହରୁ ହୁଏତ 75% ଗ୍ରହଣ କରି ଆଜି ଆପଣମାନଙ୍କ ଡାକିଲା କ୍ଷଣି ପଳେଇ ଆସୁଛନ୍ତି, ବୁଝିପାରୁଛନ୍ତି ଯେ ଏମାନେ ଆଇଛନ୍ତି ଆମକୁ କିଛି କହିବେ କି ଆମ ପାଇଁ କିଛି କରିବା ଉଦ୍ଦେଶ୍ୟରେ ଆଇଛନ୍ତି, ସହଯୋଗ କରୁଛନ୍ତି। ତେଣୁ ଏଇ ଯେଉଁ ଡେ ଗୁଡ଼ାକ ପାଳନ ହେଉଛି ଗଭର୍ଣ୍ଣମେଣ୍ଟର ନ୍ୟାସନାଲ୍ ଡେ, ସେଇ ଡେର ମୂଲ୍ୟ ହେଉଛି ଯେ ଆମେ ଡେକୁ ପାଳନ କରି ଲୋକମାନଙ୍କ ପାଖରେ ପହଞ୍ଚାଇବା ବାର୍ତ୍ତା। ଆମେ କିଛି ମେଡ଼ିସିନ ଦେଉନୁ କି ଖାଦ୍ୟ ଦେଉନୁ, କିଛି ଦେଉନୁ, କେବଳ ବାର୍ତ୍ତା ପହଞ୍ଚେଇବୁ। ଏଇ ରୋଗଟା କାଳେ ହେଇଯିବ କି, ଆମେ ଏମିତି ସଚେତନ କରାଇବା ପାଇଁ ଲୋକମାନଙ୍କୁ ନିଶା ନିବାରଣ ହେଉ, ଯେମିତି କରୋନାରେ ଆମେ ମାସ୍କ ପିନ୍ଧି ବୁଲିଲୁ, ସବୁ ସଚେତନ କଲୁ ଯେ ଗ୍ରୁପିଂ ହେବନି, ମାସ୍କ ପିନ୍ଧିବ। ସେମିତି ଏଇଟା ଗୋଟେ ରୋଗ, ଏହାର କୌଣସି ସଠିକ୍ କାରଣ ବାହାରିନି, କିନ୍ତୁ ଆମ ବଡ଼ିର ରୋଗ ପ୍ରତିରୋଧକ ଶକ୍ତି ହଟିଯିବ ଯେତେବେଳେ, ପ୍ରାୟ ଶରୀରରେ ସବୁକିଛି ରୋଗ ମାଡ଼ି ବସେ। ତା ଦେହରୁ କ୍ୟାନ୍ସର ହେଉଛି ଏକ ପ୍ରକାର ରୋଗ, ଯାହାକି ସେଟା ନିଶା ସେବନ ଦ୍ୱାରା କି ତୈଳ ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଇଲେ, ଆମ ଶରୀରରେ ଫ୍ୟାଟ୍ ହେଇଗଲେ ସେଇଟା ଶୀଘ୍ର କ୍ୟାନ୍ସର ରୋଗ ଆଟାକ୍ କରେ। ଏହାର ଟ୍ରିଟମେଣ୍ଟ କିଛି ନାହିଁ, କେବଳ ପରମାନେଣ୍ଟ ମେଥଡ଼ ଦ୍ୱାରା ତାକୁ କିଛି ଦିନ ରୋଗୀକି ବଞ୍ଚାଇ ହୁଏ, ପରିବାରକୁ ଆତ୍ମସନ୍ତୋଷଜନକ ଆଶ୍ୱାସନା ଦିଆଯାଏ। ଆଉ ଏଇଟା ହେଉଛି ଏଇ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ।
Thank you.
ଟିକେ ରୁହ। କର୍କଟ ଦିବସ ହେଲା, କର୍କଟ ବୋଲେ କ'ଣ ଜାଣିଛ କି ନାହିଁ? ଜାଣିନ?
ଏଇଟା ଜାଣିଛ ନା କର୍କଟ?
ଜାଣିଛ କି ନାହିଁ?
ଇଂଲିଶରେ କହିଲେ।
କର୍କଟ ରୋଗ କାହିଁକି ହୁଏ? ଆମେ ଆସୁଛୁ, ମିଟିଂ ଡକା ହେଇଛି, ଦିଦି ସବୁ ଜାଣିছে, ଶାନ୍ତି ଦିଦି, ପୁଷ୍ପା ଦିଦି, ଆଉ ସେ ତ ଆମ କ'ଣ ସୁମିତା ଦିଦି। ତ ଆମ ଯେତେବେଳେ ହେଲ୍ଥ ଉପରେ ଯାହା ହେଉଛି, ଏମାନଙ୍କ ପାଖରେ ଯିଏ କଥାବାର୍ତ୍ତାରେ ସବୁ ଡିଟେଲ୍ସ କହିପାରିବେ, ୟାଙ୍କ ପାଖକୁ ପହଞ୍ଚିବା ଦରକାର। ଅବିକା ଦିଦିଙ୍କୁ ଆମେ ଡାକିଛୁ, ପୁଷ୍ପା ଦିଦିଙ୍କୁ ଆମେ ଡାକିଛୁ। କର୍କଟ ରୋଗ କହିବେ, କର୍କଟ ରୋଗ କାହିଁକି ହୁଏ, କ'ଣ କଲେ କର୍କଟ ରୋଗ ଆମେ ବଞ୍ଚିପାରିବା। ଯେମିତି ଆଙ୍କର ବାସନ୍ତୀର ହେଇଛି କର୍କଟ ରୋଗ, ଇଆଡ଼େ ସେ ବାସନ୍ତୀର ହେଇଛି କର୍କଟ ରୋଗ।
ଏଇ ରୋଗ କାହିଁକି ହୁଏ? ପାନ, ଗୁଟକା ଯେଉଁ ଅଛି, ଆମେ ନିଶାଗତ ଯେଉଁ ଆମେ ବାରମ୍ବାର ଖାଆନ୍ତି, ଖାଇବା ଦ୍ୱାରା କେମିତି ହୁଏ, କ'ଣ କଲେ ଆମେ ତା ବ୍ରେକ୍ କରିପାରିବା। ହେଲା, ଆମ ହେଉଛି ଆଜି ଯେହେତୁ ତା ଦିବସ ଅଛି, ସେ ଦିବସରେ ଆମେ କେମିତି ବସ୍ତି ବାସିନ୍ଦା ବି ଏ ରୋଗ ଆରମ୍ଭ ହୁଏ। ସମସ୍ତେ ଗୁଣ୍ଡି ଖାଆନ୍ତି, ପାନ ଖାଆନ୍ତି, ଆଉ ଯାହାଦ୍ୱାରା ଅଧିକ ଦିନ ଖାଇଲା ପରେ ସେ ରୋଗଟା ହୁଏ। ଆଉ ବେଶୀ କିଛି କହୁନି, ଏତିକି ବିଷୟ। ଦିଦି ଆମକୁ ଯାହା କହିବେ ଆମେ ସେଇଟା ବୁଝିବା, ସେଇକୁ ମାନିକି ଆମେ ଚଳିବା। ଯଦି ଆମ ପାଖରେ ସେ ରୋଗଟା ଆସିଲେ ଆମେ କ'ଣ କଲେ ସେ ରୋଗରୁ ଆମେ ଦେଖିପାରିବା? ଗୋଟେ ଛୋଟିଆ ଘାଟେ ହେଲା, ସେ ଘାଟକୁ ଆମେ କାଟିକି ଟ୍ରିଟମେଣ୍ଟ କଲେ ସେ ଧୀରେ ଧୀରେ କ୍ୟାନ୍ସର ଆଡ଼କୁ ପଳେଇବ।